ସମୟରେ ଅବସର ନେବେ ନା ତା ପୂର୍ବରୁ ତାଙ୍କୁ ଥଇଥାନ କରିବେ ସରକାର? ସେପଟେ ପ୍ରଦୀପ ଜେନା ମୁଖ୍ୟ ଶାସନ ସଚିବ ହେବା ନେଇ ଚର୍ଚ୍ଚା ଚାଲିଛି। ଯଦି ତାହା ହୁଏ, ତାହେଲେ କିଏ ହେବେ ପରବର୍ତ୍ତୀ ଉନ୍ନୟନ କମିଶନର? କାହା ହାତରେ ରହିବ ଏସଆରସି ଭଳି ଗୁରୁ ଦାୟିତ୍ୱ? ଟପ୍ ବ୍ରାସରେ ବଡ଼ ଅଦଳବଦଳ ପୂର୍ବରୁ ଲୋକସେବା ଭବନଠାରୁ ସର୍ବସାଧାରଣରେ ସବୁଠି ଚାଲିଛି ଚର୍ଚ୍ଚା।
1986 ବ୍ୟାଚ୍ର ଆଇଏଏସ୍ ସୁରେଶ ଚନ୍ଦ୍ର ମହାପାତ୍ର ଏବେ ରାଜ୍ୟର ମୁଖ୍ୟ ଶାସନ ସଚିବ। ହେଲେ ଫେବୃଆରୀରେ ଶେଷ ହେଉଛି ସୁରେଶଙ୍କ କାର୍ଯ୍ୟକାଳ। ତେଣୁ ତାପରେ କିଏ ହେବ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ହେଲେ 1987-88 ବ୍ୟାଚ୍ର ଅଧିକାରୀଙ୍କୁ ବାଦ୍ ଦେଇ 1989 ବ୍ୟାଚ୍ର ଆଇଏଏସ୍ ପ୍ରଦୀପ ଜେନା ହୋଇପାରନ୍ତି ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ପ୍ରଦୀପ ଏବେ ଉନ୍ନୟନ କମିଶନର ସହ ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଏବଂ ଏସ୍ଆର୍ସି ଅଛନ୍ତି। ବରିଷ୍ଠତା ଦେଖିଲେ 1986 ବ୍ୟାଚ୍ର ସୁଦର୍ଶନ ପାଲ ଠାକୁର, ଜି.ଭି. ଭେଣୁଗୋପାଳ ଶର୍ମା ବି ରହିଛନ୍ତି। ଭେଣୁଗୋପାଳ ଶର୍ମା ଏବେ କଟକ ରାଜସ୍ୱ ପାର୍ଷଦର ମୁଖ୍ୟ। ସୁଦର୍ଶନ ପାଲ ଠାକୁର ଗୋପବନ୍ଧୁ ପ୍ରଶାସନିକ ଏକାଡେମୀର ଡିଜି ଅଛନ୍ତି। 1987 ବ୍ୟାଚ୍ର ଆଇଏଏସ୍ ତୁହିନୀକାନ୍ତ ପାଣ୍ଡେ, ନିକୁଞ୍ଜ ସୁନ୍ଦରାୟ, ରାଜେଶ ବର୍ମା କେନ୍ଦ୍ରୀୟ ଡେପୁଟେସନରେ ଥିବାବେଳେ ସେହି ବ୍ୟାଚ୍ର ରାଜକିଶୋର ଶର୍ମା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାରେ ସ୍ୱାସ୍ଥ୍ୟ ବିଭାଗ ସମ୍ଭାଳିଛନ୍ତି। 1988 ବ୍ୟାଚ୍ ଆଇଏଏସ୍ ସି.ଜେ. ଭେଣୁଗୋପାଳ କେବିକେ ମୁଖ୍ୟ ପ୍ରଶାସକ ଥିବାବେଳେ ପ୍ରଦୀପ୍ତ ମହାପାତ୍ରଙ୍କୁ ଓଡ଼ିଶା ବନ ଉନ୍ନୟନ ନିଗମ ଅଧ୍ୟକ୍ଷ ଦାୟିତ୍ୱ ଦେଇ ଏକ ପ୍ରକାର ଲୋକସେବା ଭବନଠୁ ଦୂରେଇ ରଖାଯାଇଛି। ହେଲେ ଦକ୍ଷତା ଏବଂ ଆନୁଗତ୍ୟ ତଥା ନବୀନଙ୍କ ଗୁଡବୁକ୍ରେ ଥିବା ପ୍ରଦୀପ ଜେନାଙ୍କୁ ମିଳିପାରେ ମୁଖ୍ୟ ଶାସନ ସଚିବ ପଦ। ଆଉ ପ୍ରଦୀପ ମୁଖ୍ୟ ଶାସନ ସଚିବ ହେଲେ ଆର୍.କେ. ଶର୍ମା ହୋଇପାରନ୍ତି ଉନ୍ନୟନ କମିଶନର। ସେହି ପଦ ପାଇଁ ସଞ୍ଜୀବ ଚୋପଡ଼ାଙ୍କ ନାଁ ବି ଚର୍ଚ୍ଚା ହେଉଛି। 1990 ବ୍ୟାଚ୍ର ସଞ୍ଜୀବ ଏବେ ଗୃହ ବିଭାଗର ପ୍ରମୁଖ ସଚିବ ସହ କୃଷି ଉତ୍ପାଦନ କମିଶନର ଅଛନ୍ତି। ସେପଟେ ପୂର୍ବ ଅଭିଜ୍ଞତା ଦୃଷ୍ଟିରୁ ବିଷ୍ଣୁପଦ ସେଠୀ ହୋଇପାରନ୍ତି ଏସ୍ଆର୍ସି। ତେବେ ସୂଚନା ଓ ଲୋକସମ୍ପର୍କ, ଗଣଶିକ୍ଷା ଏବଂ ପରିବହନ ଭଳି ଓଜନିଆ ବିଭାଗ ଥିବାରୁ ଆଶା କମ୍ ରହିଛି। ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ ଅନୁ ଗର୍ଗ କିମ୍ବା ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମୋନା ଶର୍ମା ଏସ୍ଆର୍ସି ହୋଇପାରନ୍ତି। ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କହିଛନ୍ତି, ସମସ୍ତେ ଯଦି ଗୋଟିଏ ବ୍ୟାଚ୍ର ହୋଇଥିବେ, ତା ଭିତରୁ ସରକାର କାହାକୁ ମୁଖ୍ୟ ଶାସନ ସଚିବ ବାଛିବେ ତାହା ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ନିଷ୍ପତ୍ତି ଏବଂ ତଳ ବ୍ୟାଚ୍ରୁ ମଧ୍ୟ ଅଫିସର ବାଛି ପାରିବେ ମୁଖ୍ୟମନ୍ତ୍ରୀ।
ସିନିୟର ମୋଷ୍ଟ ଯେଉଁମାନେ ଥାଆନ୍ତି, ସେମାନଙ୍କ ଭିତରୁ ସରକାର ଜଣଙ୍କୁ ବାଛିଥାନ୍ତି। ତେଣୁ ଯଦି ସମସ୍ତେ ଗୋଟିଏ ବ୍ୟାଚ୍ର ହେଇଥିବେ, ତାହେଲେ ତା ଭିତରୁ ସେ କାହାକୁ ବାଛିବେ ସେଟା ମୁଖ୍ୟମନ୍ତ୍ରୀଙ୍କର ନିଜର ନିଷ୍ପତ୍ତି। ସେଇ ବ୍ୟାଚ୍ ନୁହେଁ କି ତା ତଳ ବ୍ୟାଚ୍ରୁ ମଧ୍ୟ ନେଇପାରିବେ, ତା ମଧ୍ୟ ତାଙ୍କର ନିଜସ୍ୱ ନିଷ୍ପତ୍ତି। ସେଇଭଳି ଭାବରେ ଯେ ଯେଉଁମାନେ ଡିସି ହୁଅନ୍ତି, ସେମାନେ ପ୍ରାୟ ଚିଫ୍ ସେକ୍ରେଟାରୀଙ୍କ ବ୍ୟାଚ୍ର କିମ୍ବା ତାଙ୍କର ପାଖାପାଖି ବ୍ୟାଚ୍ର ହୁଅନ୍ତି ଏବଂ ନର୍ମାଲି ସିନିୟରିଟି ହିସାବରେ ସେମାନେ କରାଯାଏ।
ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଅଧ୍ୟକ୍ଷ ରେସ୍ରେ ଅଛନ୍ତି ସୁରେଶ ମହାପାତ୍ର। ବର୍ତ୍ତମାନର ଅଧ୍ୟକ୍ଷ ଉପେନ୍ଦ୍ର ବେହେରାଙ୍କ କାର୍ଯ୍ୟକାଳ ଜାନୁଆରୀ 15ରେ ସରିବ। ଡିସେମ୍ବର 15ରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଜାନୁଆରୀ 15 ସୁଦ୍ଧା ଆବେଦନ କରିବାକୁ କୁହାଯାଇଛି। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ମୁଖ୍ୟ ଶାସନ ସଚିବଙ୍କୁ ଅବସର ପୂର୍ବରୁ ଅବସ୍ଥାପିତ କରି 5 ବର୍ଷ ବେନିଫିଟ୍ ଦେଉଛନ୍ତି ସରକାର। ଆଦିତ୍ୟ ପାଢ଼ୀ, ଅସିତ ତ୍ରିପାଠୀ ମଧ୍ୟ ଏହି ସୁବିଧା ପାଇଛନ୍ତି। ତେଣୁ ଓଇଆର୍ସି ଅଧ୍ୟକ୍ଷ ଭାବେ ଅବସ୍ଥାପିତ ହୋଇପାରନ୍ତି ସୁରେଶ। ସେପଟେ ଉନ୍ନୟନ କମିଶନର ଏବଂ ଏସ୍ଆର୍ସି ଭାବେ ପ୍ରଦୀପ ଜେନା ଦକ୍ଷତା ପ୍ରତିପାଦିତ କରିଛନ୍ତି। ସେହିପରି ସଞ୍ଜୀବ ଚୋପଡ଼ା, ଆର୍.କେ. ଶର୍ମା ଉନ୍ନୟନ କମିଶନର ତାଲିକାରେ ଥିବା କହିଛନ୍ତି ରବି ଦାସ।
ଯେଉଁମାନେ ମୁଖ୍ୟ ଜାଗାମାନଙ୍କୁ ଆସୁଛନ୍ତି, ସେ ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ସେ ଡିଜିପି ହୁଅନ୍ତୁ, ସେମାନେ ଅବସର ପରେ ଆକ୍ଚୁଆଲି ରିଟାୟାରମେଣ୍ଟ ନେଉନାହାନ୍ତି, ତାଙ୍କୁ କିଛି ନା କିଛି ନିଯୁକ୍ତି ମିଳୁଛି। ତେଣୁ ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କୁ ମିଳିବ, ମିଳିବା ପାଇଁ ସ୍ଥାନ ବି ଅଛି, ଜାଗା ବି ଅଛି। କାହାକୁ ମୁଖ୍ୟ ଶାସନ ସଚିବ କରାଯିବ, ସେଥିରେ ମୁଁ ଭାବୁଛି ପୁରାପୁରି ଭାବରେ ଚିତ୍ରଟା ସ୍ପଷ୍ଟ ହୋଇଗଲାଣି। ପ୍ରଦୀପ ଜେନାଙ୍କର ତ ଦକ୍ଷତା ଅଛି ଏବଂ ଯୋଗ୍ୟତା ମଧ୍ୟ ଅଛି, ସରକାରଙ୍କ ପ୍ରତି ନିଷ୍ଠା ବି ଅଛି।
ଖୁବ୍ ଶୀଘ୍ର ହେବ ଆରଡିସି ଏବଂ ଜିଲ୍ଲାପାଳ ସ୍ତରରେ ଅଦଳବଦଳ। ସରକାରଙ୍କ ଗୁଡବୁକ୍ରେ ଥିବା କ୍ରିଷନ କୁମାର, ସୁରେନ୍ଦ୍ର କୁମାର, ଭିନିଲ କୃଷ୍ଣା, ବଲୱନ୍ତ ସିଂଙ୍କ ନାଁକୁ ନେଇ ପାୱାର କରିଡରରେ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ।